ହାର୍ଡ କୋକ ଜବତ, 5 ଗିରଫ। ସତ୍ୟସାଇ କୋଲ୍ ଡିପୋରେ ବେଆଇନ ଭାବେ ହାର୍ଡ କୋକ୍କୁ ଅନଲୋଡିଂ କରାଯାଇ ବିକ୍ରି କରାଯାଇଥିବା ବେଳେ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ଚଢ଼ାଉ କରିବା ସହିତ 20 ଲକ୍ଷ ଟଙ୍କାର ହାର୍ଡ କୋକ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ଟ୍ରକ୍ ଡ୍ରାଇଭର ନୟାଗଡ଼ ଜିଲ୍ଲାର ଫତେଗଡ଼ର ସୀତାକାନ୍ତ ସାହୁ, ବୟସ 25, ଟାଙ୍ଗୀ ଅଞ୍ଚଳର ପିଙ୍କୁନ ସ୍ୱାଇଁ, ବୟସ 25, ବଡ଼ମ୍ବାର ଜିତେନ୍ଦ୍ର ବେହେରା, ବୟସ 33 ଓ ଚୋରା କାରବାର ହେଉଥିବା କର୍ମଚାରୀ ଟାଙ୍ଗୀ ତୁଳସୀପୁର କାର୍ତ୍ତିକ ରାଉତ, ବୟସ 46, ବଡ଼ଚଣାର ପ୍ରଭାକର ଦାସ, ବୟସ 45କୁ ଗିରଫ କରିଛି। ଡିପିଓ ଓ ଟ୍ରକ୍ରେ ଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ହାର୍ଡ କୋକ୍ ଜବତ କରିବା ସହ ଦୁଇଟି ହାର୍ଡ କୋକ୍ ବୋଝେଇ ଟ୍ରକ୍, ଗୋଟିଏ ଜେସିବି ଜବତ କରିବା ସହ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି କାରବାରରେ କାର୍ପଟଦାର ଫେରାର ଥିବା ବେଳେ ଜେଲରୁ ମୁକୁଳିବା ପରେ ପୁଣି କାର୍ପଟଦାର ଜଣକ ମଙ୍ଗୁଳି ଛକରେ ଏହି ବ୍ୟବସାୟ ନେଇ ପୋଲିସ ସନ୍ଦେହ କରୁଛି।
ରୁହ ରୁହ। ହଁ, ଆସ, ନେଇକି ଆସ। ଟିକେ ଆସ, ଆସ୍ତେ ଆସ୍ତେ।
Bureau report, Harshika media.